ଅବାଧମୁକ୍ତ ନିର୍ବାଚନ କରିବା ପାଇଁ ନିର୍ବାଚନ ଅଫିସର ଯେ ସିଓ ଅଛନ୍ତି, ଅନ୍ୟ ଅନ୍ୟ ପାଷ୍ଟ ମଧ୍ୟ କରିପାରିନାହାନ୍ତି, ଏଥର କରିବାକୁ ସମ୍ଭବ ମୋତେ ଲାଗୁନାହିଁ। ଖାଲି ରିକ୍ୱେଷ୍ଟ ତାଙ୍କୁ କରାଗଲା ଯେ ଆପଣ ପୁଲିସ ଗାଡ଼ିରେ ପୁଲିସ ସାହାଯ୍ୟରେ ଟଙ୍କା ବାଣ୍ଟିବାଟା ବନ୍ଦ କରାନ୍ତୁ। ଏବଂ ସେ ଯାହା ଖାଲି ଅନଗୋଇଂ କାମ ସେ ତ କରୁଛନ୍ତି, ଏବେ ବି କରୁଛନ୍ତି। ତେଣୁ ଅନଗୋଇଂ କାମ ଯେଉଁଟା ସାଙ୍କସନ୍ଟା ପଛରେ କରିବେ, ବ୍ୟାକଡେଟ୍ରେ କାମ ହେବ, ଯାହା ସେଇଟା କରୁଛନ୍ତି। ସେଇଟାକୁ ତ ଆମେ କହି ସେ କହିଛନ୍ତି ବନ୍ଦ କରିବେ ବୋଲି, ମୋର ବି ଆଶଙ୍କା ଯେ ବୋଧେ ବନ୍ଦ ହେଇପାରିବ। କିନ୍ତୁ ବଡ଼ କଥା ହେଲା ଯେଉଁ ଭୋଟରମାନଙ୍କୁ ଡାଇରେକ୍ଟ ବ୍ରାଇବ୍ ଦେବା, ଲାଷ୍ଟ ବାଇ ଇଲେକ୍ସନରେ ଆମେ ଦେଖିଲୁ, ଆମର ସେକେଣ୍ଡ ପୋଜିସନ୍ ଥିଲେ ବି ମଧ୍ୟ ବି ଆପଣ ପ୍ରତ୍ୟେକ ଜାଗାରେ ଗାଡ଼ିରେ ପୁଲିସ ଏସ୍କର୍ଟରେ ପୁଲିସ ଟଙ୍କା ବଣ୍ଟାଗଲା। ଏବଂ ଏ ଟଙ୍କା ବଣ୍ଟା ଯଦି ବନ୍ଦ ନ ହୁଏ, ଆମେ ତ ନିଶ୍ଚୟ ଯେଉଁଠି ପାଇବୁ ଆଣିକି ତାଙ୍କୁ ଦେବୁ, କେତେ ନେବେ ଆମେ ଦେଖିବୁ। ଏବଂ ସିଏ ନିଜେ ଆକ୍ସନ୍, ତାଙ୍କ ଅଫିସର ଯିଏ ଅବଜର୍ଭର, ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କ ଜରିଆରେ, ଏ observer has been appointed by Indian National Commission, ନିର୍ବାଚନ commission should give a instruction that ଯେଉଁଠି ମିଳିଲା ବ୍ରାଇବ୍ ଟଙ୍କାକୁ ଲାଞ୍ଚ ଦେବାକୁ ଚେଷ୍ଟା କରୁଛନ୍ତି ଭୋଟରମାନଙ୍କୁ, ସେ ଜାଗାରେ କଡ଼ାକଡ଼ି ଭାବେ ଯାଞ୍ଚ ହେଉ। ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ତ ଡାଉଟଫୁଲ୍ ଆଜ୍ଞା। ଟଙ୍କା ବାଣ୍ଟିବା ବନ୍ଦ କରିଦେଲେ ତ ଆମେ ଜିତିକି ଅଛୁ। ଆମର neck to even that neck to neck contest ଅଛି। ଟଙ୍କା ବାଣ୍ଟିବା ଉଭୟ ସିଏ କହୁଛନ୍ତି, ଇଏ କହୁଛନ୍ତି, ଇଏ କେଉଁ ଟଙ୍କା ବାଣ୍ଟନ୍ତିନି? ଇଏ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ବିଜେପି ଯେତେ ଜାଗାରେ ହେଉଛି ସରକାର।
ଆପଣଙ୍କର ଆଶା କ'ଣ ସାର୍, ହେଇପାରିବ?
ଟଙ୍କା ଇଏ ମୋତେ ବିଶ୍ୱାସ ତ ଲାଗୁନାହିଁ, ତଥାପି ତା ବିରୁଦ୍ଧରେ ଆମେ ଲଢେଇ କରିବୁ। I don't believe that election officer can stop the distribution of money with the help of police.